Hi everyone, welcome to my blog. ତ ଆଜି ଦେଖୁଛ, ଆମେ ଦୁଇ ଜଣଙ୍କ ବସି ଯାଇଛେ ପୁରା, ମାନେ ଆଜି ଦୌଡ଼ା ଧାପଡ଼ା ବ୍ଲଗ୍ ନାହିଁ, ହାଇ ଏଭ୍ରିୱାନ୍ କରିବାର ନାହିଁ। ଆଜି ତ ନୂଆ ଷ୍ଟାଇଲ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ବ୍ଲଗ୍ ଷ୍ଟାର୍ଟ ହେବାର କାରଣ ଏଇଟା ହେଉଛି, ଲିପାର ମୋର ଆଜି କମ୍ପିଟିସନ୍ ହେବ।
अभी मजा आएगा ना भिड़ू।
କ'ଣ କମ୍ପିଟିସନ୍ ହେବ ଦେଖୁଛ ତ, ଖାତା କଲମ ଧରିକି ବସିଛି। ଖାତା କଲମ, ସରି, ଖାତା କଲମ ବାହାରି ଯାଏ, ମିଷ୍ଟେକ୍ ହେଇଯାଏ ଟିକେ।
ଖାତା ତୁଳି କହୁନ।
ଏଟା ହେଉଛି ପେପର, A4 ସାଇଜ୍ର ପେପର, ଆଉ ଏଟା ହେଉଛି ପେନ୍। ତ ପେନ୍ ଧରିକି ବସ, ମାନେ ପେପର ଆଉ ପେନ୍ ଧରିକି ବସିବାର କାରଣ ଏଇଟା ହେଉଛି, ଆମେ ଯେତେବେଳେ ପାଠ ପଢ଼ୁଥିଲେ କଲେଜରେ ନା, ତ ଇଏ ଗଧ ଛୁଆ, ମାନେ ଆକ୍ଚୁଆଲି ମୋତେ ଟିକେ ଟିକେ ଆର୍ଟ ଆସେ, ଏତେ ନୁହେଁ ଯେ ମୁଁ ବି ମାନେ ଗଧ ଆର୍ଟରେ, ବଟ୍ ମୋତେ କ'ଣ ଟିକେ ଠକ ଆଉ, ମାନେ ମୋତେ ଚିତ୍ର ଫିତ୍ର କରିବା ପାଇଁ ଟିକେ ମୋତେ ମାନେ ଇଚ୍ଛା ହୁଏ।
କିନ୍ତୁ ମୁଁ କରେନି। ମୁଁ ଭୁଲିବି ଆଉ ତୁମେ ମୋର କରିଦିଅ।
ହଁ, ତମେ ଗୋଟେ କରିଦବ, ମୋତେ ଟିକେ କେତେ ଖୁସି ଲାଗେ। ତମେ ଟିକେ କରିଦବ, ତମ ଆର୍ଟଟା ରହିବ ମୋ ଖାତାରେ। ହାଏ।
ରଖିଛ ନା ତମେ?
ସେ ଖାତା ସେ ସାର୍ ନେଇଯାଇଛନ୍ତି। ତ ଜିନିଷ ଏଇଟା ହେଉଛି କି ସେତେବେଳେ ତ ସିଏ ତାର ଯାହା ଆର୍ଟ ମୋତେ ବନେଇବା କଥା ବନେଇ ଦେଇଛି। ବାକି ତ ଲିପାର ମୋର ଆଜି କମ୍ପିଟିସନ୍ ହେବ ଯେ ଆମେ କେଉଁ ଜିନିଷଟା ଆଜି ଗୋଟେ ବନେଇବା ଦୁଇ ଜଣ ମିଶିକି। ଆଉ ଇଏ ନେବ ପେପର, ୟାର ଅଧେ ମୋର ଅଧେ, ଧର। ତ ଆମେ ଗୋଟେ ଜିନିଷ ବନେଇବା, ପେନସିଲ୍ ୟୁଜ୍ ହେବାର ନାହିଁ, ଯାହା ହେବ ପେନ୍ରେ ହିଁ ହେବ।
ଇରେଜ କରିବା।
ଆଉ ହଁ, ଏରେଜ୍ କରିବାର ନାହିଁ। ଆଉ କ'ଣ ବନେଇବା କିଛି ଆଇଡ଼ିଆ ନାହିଁ, ଏବେ ମୋବାଇଲରୁ ସର୍ଚ୍ଚ ହେବ କ'ଣ ବନେଇବା।
ଏବେ ଖରା ପାଗ ଦେଖିକିନା ଖରା ସିଜନର କିଛି ଗୋଟେ ଚିତ୍ର ବନା ଦରକାର।
ପଣସ।
ଫଳ ପଣସ ତ ତମେ ଚଟାପଟ ବନେଇଦବ ପଣସ।
ସିଡ଼ି, କଳସ।
ଗୋଟେ ଝିଅ ଏମିତି ଛତା ଧରିକି ଠିଆ ହେଇଥିବ, ଅମ୍ବ୍ରେଲା ବାଲା। ନହେଲେ ବର୍ଷା ଦେଲେ ଆମେ ଖରା, ଏଇଟା ଖରା ସିଜନରେ ବି ସୁଟ୍ କରିବ, ବର୍ଷା ସିଜନରେ ବି। ସେଥିରେ ରେନି ଡ୍ରପ୍ସ ପକେଇଦେଲେ ବର୍ଷା ସିଜନ ହେଇଯିବ।
ଏଇଟା।
ଆମେ ଯେ କଲର୍ ଆମେ ପେନସିଲ୍ ବାଲା ଅର୍ଡ଼ର ଦେଖିଲନି।
ଦେଖାଯାଉଛି ନା?
ଗଲା, ତାପରେ କଲର୍ ଦେଇକି ଫେର ଦେଖେଇବା।
ହଁ, ଏବେ ଦେଖାଗଲା। ଏଇଟା ହେଉଛି ଆର୍ଟ। ତ ଦୁଇ ଜଣ ମିଶିକି କରିବା, ଆଉ କିଏ ଫାଷ୍ଟ କରିପାରୁଛି, ଆଉ ବେଟର ବି ହେବା ଦରକାର। ଠିକ ଅଛି, ରେଡି? ଚାଲ, 1 2 3 ଷ୍ଟାର୍ଟ କଲେ ଷ୍ଟାର୍ଟ କରିବା, ହେଲା?
ଫୋନଟା ମଝିରେ ରଖ, ମତେ ଦେଖାଯାଉନି।
ରୁହ, ରଖୁଛି, ହେଲା।
ଆମକୁ ମାର୍କିଂ କିଏ କରିବ?
ମାର୍କିଂ ନିଜେ ନିଜେ ଓଡ଼ିଆ ଆମ ଭିଉଅର ମାନେ ମାର୍କିଂ କରିବେ, ଆମ ଫ୍ୟାମିଲି ମେମ୍ବର ସବୁ।
ଓକେ।
ଚલો, ୱାନ୍ ରୋ, 1 2 3 ଷ୍ଟାର୍ଟ।
ନା, ମୋର ଏଇଟା ହବନି।
ନାଇଁ ନାଇଁ ନାଇଁ, ସେଇଟା ଯାହା ହବ ସେଇଟା ଚେଞ୍ଜ ହେଇପାରିବନି, ଯାହା କରୁଛ।
ନା, ମୋର ହେଲାନି, କେମ୍ପା ହେଇଗଲା।
ସେଇଥିପାଇଁ ତ ପେନ୍ରେ କରାହଉଛି।
ମୁଁ ଭଲ ଡ୍ରଇଂ କରେ ନା, ତମେ ଜାଣିଛ ନା? ଜାଣିନ? ତୁମର ପେଟୁଆ, ଆମର ସରୁଆ। ମୋ ଛତା ବି ନାଇଁ, ପବନରେ ଉଡ଼ି ଯାଇଛି।
ମୋର ତ ବଙ୍କା ହେଇଗଲାଣି ତା ଦେହଟା।
ମୋର ବି।
3, 2, 1, go!
ମୋର ଆହୁରି ଖରାପ ଖରାପ।
ମୋର ହାତଟା ଟିକେ ମୋଟା କରିଦେଲି, ବାହୁଟା ଟିକେ ମୋଟା କରିଦେନି ତାର, ବାହୁବଲି କରିଦେନି ମୁଁ ତାକୁ।
ମୋର ପୁରା ବେକାର।
ଦେଖାଅ ଟିକେ, ଦେଖାଅ ଟିକେ।
ଛତା ଧରିକି ପୁରା।
ରୁହ, ମୁଁ ମୋ ସିଗ୍ନେଚର କରେ ବାବା।
ବାବା, ମୁଁ ପୁରା ଡ୍ରପ୍ସ କରିଦେମି ଯା। ବର୍ଷା ହଉଛି, ପବନରେ ସେ ଉଡ଼ି ଯାଉଛି।
ରେନ୍ ଯାହା ଚିତ୍ରରେ ଅଛି ସେୟା ହବ।
ମୋର ପବନରେ ଉଡ଼ି ଯାଉଛି ଯେ ମୁଁ
ମୋର ଖରା।
ତୋର ଖରାରେ।
କନଷ୍ଟାଣ୍ଟ ଠିଆ ହେଇଥା ଆମର ମେଘ।
ମୋର ଖରା ହଉଛି ଆର ବର୍ଷା ହଉଛି। Time up, time up, time up. ବାକି ମୋର ଆଗେ ସରିଯାଇଛି ଭାଇ, ମୁଁ ଫାଷ୍ଟ।
ନାଇଁ, ମୁଁ ଫାଷ୍ଟ।
ଟାଇମ୍ ଟାଣାଂ ଟାଣା। ଦେଖା ହଉଛି ନା? ଏଇଟା ହଉଛି ଲିପାର, ଏଇଟା ହଉଛି ମୋର। କାହାର ଭଲ ହେଇଛି କୁହ।
ମୁଁ ଏତେ ଖରାପ କରେନି।
କମେଣ୍ଟ କରିକି କହିବ କୋଉ ଦିଟା ଭଲ ହେଇଛି, ଠିକ ଅଛି? କମେଣ୍ଟ ମାଷ୍ଟ। ମୋର ଭଲ ହେଇଛି ନା ଲିପାର ଭଲ ହେଇଛି?
ତୁମେ ନାଁ ଲେଖିଦେଇଛ?
ମୁଁ ଖାଲି ସାଇନ୍ କରିଦେଇଛି।
ଓଇ, ସାଇନ୍ କଲେ କିଏ ଜାଣିବ ଯେ?
ଆଉ ଥରେ ଦେଖେଇ ଦଉଛି, ଦେଖ ଲିପାର ଗୁଡ଼ ଗୁଡାକୁ ଦେଖ।
ବର୍ଷାର ନା ସେ ଲମ୍ବା ହେଇଯାଇଛି।
ଏଥିରେ ମୋର ମୁଁ ଟିକେ ମୋଟା ମୋଟା କରିଦେଇଛି ଝିଅଟାକୁ, ତମେ ଟିକେ ପତଳା କରିଦେଇଛ। ବାକି ମୋର ତା ଘାଗରାଟା ଫୁଲିକି, ତମ ଟିକେ କମ୍ ଫୁଲା। ମୋ ଗୋଡ଼ ଗୁଡ଼ା ଟିକେ ଭଲ ଦେଖାଯାଉଛି, ତମ ଗୋଡ଼ ଗୁଡ଼ା ପୋଲିଓ ସଟ୍ କରିଦେଇଛ ତାକୁ।
ଭଲ ହେଇନି।
ଆମେ ଡିସାଇଡ୍ କରିବାନି ହେଲା, ତମେ ମାନେ ଭଲ ହେଇଛି, ତମର ଭଲ ହେଇଛି କି ମୋର ଭଲ ହେଇଛି, ଆମେ ଡିସାଇଡ୍ କରିବାନି। ଆମ ୟୁଟ୍ୟୁବ୍ ଫ୍ୟାମିଲି ସେମାନେ କମେଣ୍ଟ କରିବେ, ବଟ୍ କମେଣ୍ଟ ମଷ୍ଟ କରିବ। ଦେଖ, ଯେଉଁମାନେ ଦେଖୁଛ, ପ୍ଲିଜ୍ କମେଣ୍ଟ କର କାହାର ଭଲ ହେଇଛି, ମୋର ନା ଲିପାର। ଚାଲ, this is for today's vlog and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯାଅ, ବଟ୍ କମେଣ୍ଟ ମଷ୍ଟ। ଏଇଟାର କମେଣ୍ଟ ନିହାତି କରିକି ଯିବ, ଠିକ୍ ଅଛି?
କାଲି ଆଉ ଗୋଟେ।
ଚାଲ, ଟାଟା, ଗୁଡ୍ ନାଇଟ୍।